ଚାଷୀ ମନରେ ଏବେ ଟିକେ ଆନନ୍ଦ, କାହିଁକିନା ବର୍ଷା ହେଲା ତ ସେଥିପାଇଁ ଟିକେ ଆନନ୍ଦ ସମସ୍ତେ।
ବିଲରେ ବସିକି ଖାଇବାଟା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଗୋଳେଇକି ଭଲ କି ଖାଇବା ବିଲରେ। ସାଇ ବି ଆସିଛନ୍ତି।
ଖାଇସାରିଲ? ଖାଇସାରିଲ? ପୁଣି ଆସିବ? ଆଁ।
ଚୁଙ୍ଗୁଡ଼ି ହେଚାରିରେ ଚୁଙ୍ଗୁଡ଼ି ଦେଖନ୍ତୁ ପ୍ୟାକିଂ ହେଉଛି କେମିତି। ଦେଖନ୍ତୁ ସବୁ ମାନେ ଛୋଟ ଛୋଟ ଜାଆଣ ସବୁ ପ୍ୟାକିଂ ହେଉଛି। ତ ଜରିରେ କେମିତି ମାନେ ଦେଖାହେଉଛି ଦେଖନ୍ତୁ। ତ ଆଖିକୁ ଟୋଟାଲ ଦେଖାଯାଉନି, ଟୋଟାଲ ମାନେ ଜରି ପ୍ୟାକିଂ ହେଇଯାଇଛି, ଟୋଟାଲ ଆଖିକୁ ଦେଖାଯାଉନି। ଆମ ଘେରିରେ ମାଛ ଛାଡ଼ିବା ଚାଲିଲାଣି ଏବେ। ତା ବାପା ସେପଟେ ମାଛ ଛାଡ଼ୁଛନ୍ତି ରାତିରେ ବହୁତ।
ଏଇଟା କାହାର?
ଆଉ ଗୋଟେ ଝିଅର ନୂଆ ଡ୍ରେସ୍ ଦେଲା ଭାଇ। ପରଦିନ ସ୍କୁଲ ଯିବ ହେଲା।
ହ୍ୟାଲୋ, ହାଏ, ନମସ୍କାର। ଆଜି ସକାଳୁ ବାହାରୁଛୁ ବିଲକୁ। କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ଏବେ ଲଘୁଚାପ ବର୍ଷା ପ୍ରବଳ ହେଉଛି, ତ ସେଥିପାଇଁ କାଲି ଏଠୁ ବର୍ଷା ଲାଗି ରହିଛି। ତ ଆଜି ସକାଳେ ବି କିଛି ବର୍ଷା ହେଇଥିଲା, ତ ଏବେ ଫାଙ୍କା ହେଇଯାଇଛି। ତ ଶୋଇଥିଲୁ, ବାପା ଡାକିକି ଆସିଲେ। ତ ଏପଟେ ଗାଡ଼ି ନଙ୍ଗଳ ହେବ, ତ ବିଲରେ ପାଣି ହେଇଗଲାଣି, ତ ଏବେ ନଙ୍ଗଳ ହେବ, ତାପରେ ଯାଇକିରି ରୁଆ କାର୍ଯ୍ୟ ଆରମ୍ଭ ହେବ। ଏବେ ଯାଉଛୁ ବିଲକୁ, ଆଉ ଚାଷ ହେବ ଏବେ। ଚାଷୀ ମନରେ ଏବେ ଟିକେ ଆନନ୍ଦ, କାହିଁକିନା ବର୍ଷା ହେଲା, ତ ସେଥିପାଇଁ ଟିକେ ଆନନ୍ଦ, ସମସ୍ତେ ଲାଗି ପଡ଼ିଛନ୍ତି ଚାଷ କାମରେ। ତ ଚାଲନ୍ତୁ ଯିବା। ଆଉ ମାନେ ସେ ଉଚ୍ଚ ଜାଗା ହେରିକା ପାଣି ନାହିଁ, ଏଇ ଖାଲ ଜାଗାରେ ଟିକେ ପାଣି ଅଛି। ଆଉ ଉଚ୍ଚ ଜାଗା ପୁରା ଦେଖନ୍ତୁ, ମାଟି ନଙ୍ଗଳ ହେଇଥିଲା, ତ ମାଟି ଫାଟି ଯାଇଛି ପୁରା ଖରାରେ। ଏଇ ବର୍ଷାରେ ଟିକେ ବତୁରି ଗଲାଣି ମାଟି। ଆଉ ତ ଏଇଗୁଡ଼ା ଟିକେ ଚାଷ ହେବ, ଡବଲ୍ କରିବା, ଏଇଗୁଡ଼ା ରୁଆ ଆରମ୍ଭ ହେବ। ତ ଏଇପଟରେ ଦେଖନ୍ତୁ ଘାସ ପ୍ରବଳ ହେଇଗଲାଣି, ଟୋଟାଲଟା ଘାସ। ତ ବାପା ସେପଟରେ ଗାଡ଼ି ସେ ଘୋଡ଼ା ହେଇକି ଥିଲା, ଗାଡ଼ି ଖୋଲିବେ, ଖୋଲିଲା ପରେ ଷ୍ଟାର୍ଟ କରିକି ତାପରେ ହେବ। ଆଉ ଯିବା ଏବେ, ଚାଷ ଟାଇମ୍ରେ ଆଉ ଫାଙ୍କା ନାହିଁ, ଚାଷ ଆଗ, ତାପରେ ଆଉ ଅଲଗା କିଛି।
ତ ସେପଟରେ କିଛି ଜାଗା ମାନେ ନଙ୍ଗଳ ହେଇଯାଇଥିଲା, ତ ସେପଟେ ରୁଆ କାର୍ଯ୍ୟ ଚାଲିଛି। ତ ଏସବୁ କାଦୁଅ ହେଇଯାଇଛି, ଏଗୁଡ଼ା ସବୁ ରୁଆ କାର୍ଯ୍ୟ ଆରମ୍ଭ ହେଇଯାଇଛି। ସବୁ ଦୁଇ ଜଣ ଏପଟରେ ମାନେ ରୋଉଛନ୍ତି। ତ ଆମେ ଏପଟେ ରୁଆ ରୁଇ କହୁ, ତ ଆପଣମାନେ କ'ଣ କହନ୍ତି କହିବେ। ଏପଟେ ବାପା ନଙ୍ଗଳ କରୁଛନ୍ତି ବିଲରେ, ତ ମୁଁ ଖାଇବାକୁ ଆସିଛି, ତ ସେଥିପାଇଁ ବାପା ଏପଟେ ହଳ କରୁଛନ୍ତି। ତ ମୁଁ ଖାଇ ପିଇ ସାରିକି ତାପରେ ଧରିବି। ଆଉ
ଖାଇସାରିଲ? ଖାଇସାରିଲ? ପୁଣି ଆସିବ? ଆଁ ସାଇ, କ'ଣ ଲଗେଇ ଖାଇଲ? ଆଁ, ଜେଜେ କାଇଁ? କୋଉଠି? ଦେଖାଯାଉନି ସାଇ, ଦେଖାଯାଉନି, ଦେଖାଯାଉନି। କ'ଣ କ'ଣ ଅଛି? ତମେ କ'ଣ ଦେଇକି ଖାଇଲ? କାକୁଡ଼ି ଆଉ କ'ଣ? କାକୁଡ଼ି ଭଜା। ପୁଣି ଖାଇବ?
ଏପଟେ ସବୁ ବଢ଼ା ବଢ଼ି ହେଇଗଲାଣି। ତ ବିଲରେ ବସିବା ମାନେ ଖାଇବାଟା ମଜାଟା ପୁରା ଅଲଗା ପ୍ରକାର। ବିଲରେ ପଖାଳ ଭାତ ଖାଇଲା ମଜା।
ଘରକୁ ପଳେଇଲୁ। ଖାଇ ଟାଟା। ବର୍ଷା ହେଉଛି, ପାଣି ବି ହେଇଗଲାଣି।
ତ ଏବେ ନଙ୍ଗଳ କରିସାରିକି ଘରକୁ ଯାଉଛୁ। ତ ଏପଟରେ ରୁଆ ରୁଇ କେତେ ବାଟ ଗଲାଣି ଦେଖନ୍ତୁ।
ହଉ।
ବହୁତ ବାଟ ହେଇଗଲାଣି ରୁଆ ରୁଇ, ଆଉ ଅଳ୍ପ ବିହନ ରହିଛି, ସେତିକି କମ୍ପ୍ଲିଟ୍ କରିକି ଯିବେ ଘରକୁ। ତ ଚାଲନ୍ତୁ। ତ ଏଠି ବୁଲଟି ସକାଳୁ ସକାଳୁ ଠାକୁର ପୂଜା କରୁଛନ୍ତି। ତ ଦେଖନ୍ତୁ, ଠାକୁର ପୂଜା କରୁଛନ୍ତି, ଏପଟେ ସାଇ ଛିଡ଼ା ହେଇ ଦେଖୁଛନ୍ତି। ତ ଚାଲନ୍ତୁ, କାଲି ରାତିରେ ମାଛ ପଡ଼ିଥିଲା, ତ ଘେରିକୁ ଯିବା। ତ ଡେରି ହେଇଗଲାଣି ଉଠୁ ଉଠୁ।
ତ ସେପଟରେ ବୁଲଟି ଠାକୁର ପୂଜା କରୁଛନ୍ତି ସକାଳୁ ସକାଳୁ ଉଠିକିରି। ତ ଚାଲନ୍ତୁ, ତ କାଲି ରାତିରେ ମାଛ ଆଣିକିରି ଛାଡ଼ିଥିଲୁ ତ ପୋଖରୀରେ। ତ ଦେଖିବା କେମିତି ଦାନା ଫାନା ଦିଆହେବ, ଟିକେ ଏରେସନ୍ ଚଲେଇବା। ତ କାଲି ସକାଳୁ କାଲି ରାତିରେ ପୁରା ରାତି 12ଟା ସମୟରେ ମାଛ ଆଣିକିରି ଛାଡ଼ିଥିଲୁ। ତ ବହୁତ ଅନ୍ଧାର ଥିଲା, ତ ଏବେ ଭୋର ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା, ଏରେସନ୍ ଟିକେ ଚଲେଇବାକୁ ପଡ଼ିବ। ତେବେ ଡେଲି କଣ୍ଟିନ୍ୟୁ ଏରେସନ୍ ଘଣ୍ଟାଏ ଘଣ୍ଟାଏ ଚଲେଇବାକୁ ପଡ଼ିବ। ମାନେ ମାଛ ଯେଉଁ ଯେହେତୁ ଛୋଟ ଅଛି, ତାକୁ ଏରେସନ୍ ଦରକାର, ତ ସେଥିପାଇଁ ଏରେସନ୍ ଚଲେଇବାକୁ ପଡ଼ିବ। ତ ଦେଖନ୍ତୁ, ଘେରିରେ ଏଇଠି ମାଛ ଛଡ଼ା ହେଇଥିଲା କାଲି ରାତିରେ। ଆପଣମାନେ ଚାଲନ୍ତୁ ଦେଖିବା କେମିତି ମାଛ ରାତିରେ ଛଡ଼ା ହେଇଥିଲା। ତ ଚାଲନ୍ତୁ ଦେଖିବା।
ତ କମ୍ପାନୀରେ ମାଛ ପ୍ୟାକିଂ ହେଉଛି। ତ ଦେଖନ୍ତୁ, ପ୍ୟାକିଂ ସବୁ ଗୋଟେ ଗୋଟେ ବଲ୍ ସବୁ ପ୍ୟାକିଂ ହେଉଛି, ଗୋଟେ ଗୋଟେ ଗିନାରେ ମାଛ ଯାଆଁଳ ସବୁ ଦେଉଛନ୍ତି। ତ ଆଖିକୁ ଦେଖାଯାଉନି, ଏମିତି ମାଛ ଯାଆଁଳ ସବୁ ଦେଉଛନ୍ତି। ପ୍ୟାକିଂ କେମିତି ହେଉଛି ଦେଖନ୍ତୁ। ତ ଏଇସବୁ ଜରିରେ ରଖିକିରି ସବୁ ପ୍ୟାକିଂ ହେଉଛି, ଅକ୍ସିଜେନ୍ ଲଗେଇକିରି ବଲ୍ ତିଆରି ହେବ, ଗାଡ଼ିରେ ଲୋଡ଼୍ ହେବ, ଯିବ ଆଉ।
ତ ଏପଟରେ ଗାଡ଼ି ଲୋଡ଼୍ ହେଇଯାଇଛି। ତ ଦେଖନ୍ତୁ, କେତେ ବଲ୍ ସବୁ ଗାଡ଼ି ଭିତରେ ସବୁ ରହିଛି, ଅକ୍ସିଜେନ୍ ଲଗେଇକିରି ସବୁ ରହିଛି ଗାଡ଼ିରେ। ତ ଯିବ ଗାଡ଼ି, ତାପରେ ଯାଇକିରି ଅନଲୋଡ଼ ହେବ, ଘେରିରେ ଯାଇକି ଅନଲୋଡ଼ ହେବ ଆଉ।
ତ ମାଛ ବଲ୍ ନେଇକିରି ଆସିଗଲୁ ଘରକୁ। ତ ଏବେ ଦେଖନ୍ତୁ, ମାଛ ଦେଖାହେଉଛି କେମିତି ଦେଖାହେଉଛି ଦେଖନ୍ତୁ, ମାନେ ଖାଲି ଆଖିରେ ଦେଖାଯାଉନି। ତ ମାଛ ବଲ୍ ସବୁ ଡେଉଁଛନ୍ତି, ଦେଖନ୍ତୁ ତା ଭିତରେ କେମିତି ଡେଉଁଛନ୍ତି। ତ ଚାଲନ୍ତୁ ଛାଡ଼ିବା, ଆଉ ଡେରି କରିବାନି, ରାତିରେ ଛାଡ଼ିଦେବା, ବହୁତ ରାତି ବି ହେଇଛି। ତ ବାଲ୍ଟିରେ ଅକ୍ସିଜେନ୍ ନେଇସାରିଛୁ। ତ ଅକ୍ସିଜେନ୍ ପାଣି କରିକି ତାପରେ ଗୋଳେଇକିରି ମାରିବା। ତ ଅକ୍ସିଜେନ୍ ବାଲ୍ଟିରେ ଢାଳି ସାରିଲୁ, ତ ପାଣି ଦେବା ତାପରେ। ତ ଏଇଠି ରହିଛି, ସେଇ ପ୍ୟାକିଂ ହେଇକିରି ଆସିଥିଲା ସବୁ ବଲ୍ ସବୁ ଏଠି ରହିଛି। ଏଇଗୁଡ଼ା ସବୁ ପଟାସ ପାଣିରେ ଧୁଆ ହେବ। ତ ପଟାସ ପାଣିରେ ଧୁଆ ହେଇକିରି ତାପରେ ଅକ୍ସିଜେନ୍ ଘେରିରେ ପଡ଼ିବ। ଅକ୍ସିଜେନ୍ ଦେଇକିରି ତାପରେ ମାଛ ଛଡ଼ା ହେବ। ଆଉ ଏବେ ଭଲସେ ଗୋଳେଇ ଦେବା ପାଣିଟା, ଅକ୍ସିଜେନ୍ ପାଣିଟା। ତ ଗୋଳେଇ ସାରିକି ତାପରେ ମାରିବା, କାହିଁକିନା ଏବେ ଏରେସନ୍ ସେପଟେ ଚାଲିଲାଣି। ଏରେସନ୍ ଚାଲିଲା ପରେ ତ ଅକ୍ସିଜେନ୍ ଟିକେ ଦରକାର, ସେଥିପାଇଁ ଅକ୍ସିଜେନ୍ ପାଉଡ଼ର ପାଣିରେ ମିଶେଇକିରି ମାରିବାକୁ ପଡ଼ିବ। ପାଉଡ଼ର ଗୋଳେଇକି ରଖିଦେଲୁ। ଏବେ ପଟାସ ଅଳ୍ପ ଟିକେ ଥିଲା, ତ ସେଥିରେ ଭଲସେ ଗୋଳେଇ ଦେବା। ତ ଆଣିବାକୁ ମନେ ନଥିଲା, ତ ଯେତିକି ଅଛି ହେଇଯିବ। ତ ଭଲସେ ପାଣିରେ ଗୋଳେଇ ଦେଇକିରି ତାପରେ ସେଇ ମାଛ ବଲ୍ ଗୁଡ଼ା ଧୋଇକିରି ତାପରେ ପୋଖରୀ ଭିତରେ ଛାଡ଼ିବା, କାହିଁକିନା ବହୁତ ଦୂରରୁ ଆସିଛି, ଆନ୍ଧ୍ରରୁ ଆସିଛି ମାଛ। ତ ସେଥିପାଇଁ ପଟାସ ପାଣିରେ ଟିକେ ଧୋଇବାକୁ ପଡ଼ିବ। ତ ଭଲସେ ଧୋଇ ଦେଇକିରି ତାପରେ ଘେରି ଭିତରେ ମାନେ ଛାଡ଼ିବା ନେଇକିରି। ତ ଭଲସେ ଧୋଇଦେଲୁ। ତ ଏବେ ଦେଖାହେଉଛି, ଦେଖନ୍ତୁ, ମାଛ ଦେଖାହେଉଛି, କେମିତି ଦେଖାହେଉଛି ଦେଖନ୍ତୁ। ଟିକେ କାଦୁଅ ଥିଲା ସେତେବେଳେ, ଦେଖାଯାଉନଥିଲା, ଏବେ ଠିକ୍ସେ ଦେଖାହେଉଛି। ମାଛ ସବୁ ଡେଉଁଛନ୍ତି, ମାନେ ଯେତେ ଏରେସନ୍ ହେବ ସେତେ ବୁଲିବ ମାଛ। ଟିକେ ହଲେଇ ଦେଲି ବୋଲି ସେ ଦେଖାଗଲା, ବୁଲୁଛନ୍ତି ମାଛ। ଏପଟେ ଭଲସେ ଧୋଇଦେବା ତାପରେ।
ଏଗୁଡ଼ା ସବୁ ପଟାସ ପାଣିରେ ଧୋଇଦେଲି ଭଲସେ। ତ ଏବେ ଅକ୍ସିଜେନ୍ ପାଉଡ଼ର ମାନେ ପାଣି କରି ଯାଇଛି। ତ ଟୋଟାଲ୍ ପୋଖରୀ ଚାରିପଟେ ବୁଲେଇବା, ତ ମେସିନ୍ ମାରିବା, ଏରେସନ୍ ଦେବା, ତାପରେ ପାଣି ଅକ୍ସିଜେନ୍ ପାଣି ଇଏ କରିକି ତାପରେ ମାଛ ଛାଡ଼ିବା। ଆଉ କିଛି ସମୟ ମେସିନ୍ ଚାଲି ସାରିଲା ପରେ ତାପରେ ମାଛ ଛାଡ଼ିବା। ଏବେ ଚାଲନ୍ତୁ ମେସିନ୍ ଷ୍ଟାର୍ଟ କରିବା ଆଉ ଅକ୍ସିଜେନ୍ ମାରିବା। ତ ମେସିନ୍ରେ ତେଲଟା ଆଗେ ଢାଳିବା, ତାପରେ ତେଲଟା ଅଳ୍ପ ଅଛି, ତେଲ ଢାଳିବା। ତେଲ ଢାଳି ସାରିକିରି ତାପରେ ମେସିନ୍ ଷ୍ଟାର୍ଟ ମାରିବା।
ତେଲ ଅଛି ଅଳ୍ପ। କିଛି ସମୟ ଚାଲିଲା ପରେ ତାପରେ ମାଛ ପାଣି ଅକ୍ସିଜେନ୍ ହେଇଯିବ, ଏରେସନ୍ ଭଲସେ ହେଇଯିବ।
ତ ବାଲ୍ଟିରେ ଯେଉଁ ଅକ୍ସିଜେନ୍ ରଖିଥିଲୁ, ତ ଗୋଳେଇକିରି ବାପା ସେପଟରେ ମାରିବେ ଏରେସନ୍। ସେପଟରେ ମୁଁ ଷ୍ଟାର୍ଟ କରିକି ଆସିଲୁ। ତ ଏବେ ବାପା ଯାଉଛନ୍ତି ବାଲ୍ଟି ଧରିକିରି ପାଣି ଛିଞ୍ଚିବେ। ତ ଟୋଟାଲ ଚାରିଆଡ଼େ ମାନେ ଅକ୍ସିଜେନ୍ ପାଉଡ଼ରଟା ଛିଞ୍ଚିବାକୁ ପଡ଼ିବ। ଟୋଟାଲ ଜଲ୍ଦି ହେଇଯିବ, ଟୋଟାଲ ଏରିଆଟା ଜଲ୍ଦି ହେଇଯିବ, ଟୋଟାଲ ପାଣିଟା ଅକ୍ସିଜେନ୍ ଟୋଟାଲଟା ହେଇଯିବ। ତାପରେ ମାଛ ଛାଡ଼ିବା। ଏବେ ସେଇ ଯେଉଁ ବଲ୍ରୁ ରବର ଖୋଲୁଛନ୍ତି, ଅକ୍ସିଜେନ୍ ଯେଉଁ ବଲ୍ ଗୁଡ଼ା, ତାକୁ ରବର ଖୋଲିକିରି ଭଲସେ ପାଣି ଦେଇକିରି ତାପରେ ଛାଡ଼ିବା ମାଛ। ଏବେ ସବୁ ବଲ୍ ଖୋଲା ହେଇଗଲା। ସେଥିରେ ବାପା ଟିକେ ଟିକେ ଯେଉଁ ଅକ୍ସିଜେନ୍ ଗୋଳା ହେଇକି ଥିଲା ବାଲ୍ଟିରେ, ସେ ଅକ୍ସିଜେନ୍ ଟିକେ ଟିକେ ଦେଉଛି, କାହିଁକିନା ଅକ୍ସିଜେନ୍ ଟିକେ ସର୍ଟ ହେଇଯିବ ବୋଲି ସେଥିପାଇଁ ଟିକେ ଟିକେ ଦିଆହେଉଛି। ଅକ୍ସିଜେନ୍ ସବୁରେ ଦିଆ ହେଇଗଲା, ତାପରେ ମାଛ ଛାଡ଼ିବା। ତ ଏବେ ବହୁତ ସମୟ ଟିକେ ରଖିକି ତାପରେ ମାଛଟା ଛାଡ଼ିଲୁ। ତ ମିନିମମ୍ ଅଧଘଣ୍ଟା ଉପରେ ରଖିଲୁ, ତାପରେ ମାଛଟା ଛାଡ଼ିଲୁ। ତ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ, କେତେ ଟ୍ରିଟମେଣ୍ଟ ତା ଭିତରେ ମାନେ ସବୁ କରିବାକୁ ପଡ଼ୁଛି। ତ କରିସାରିକି ତାପରେ ମାଛ ଛାଡ଼ିବାକୁ ପଡ଼ୁଛି। ଏସବୁ ନକଲେ ହେବନି, ଏସବୁ କରିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ହଉ, ଚାଲନ୍ତୁ ଯିବା, ମାଛ ସବୁ ଛାଡ଼ିଦେବା। ରାତିରେ ମାଛଟା ଛାଡ଼ିଲେ ଭଲ। ତ ଦିନ ବେଳେ ଛାଡ଼ିଲେ ସୂର୍ଯ୍ୟକିରଣଟା ପଡ଼େ, ତ ସେଥିପାଇଁ ମାଛର ଟିକେ ପ୍ରୋବ୍ଲେମ୍ ହୁଏ। ତ ରାତିରେ ମାଛଟା ଛାଡ଼ିଲେ କିଛି ଅସୁବିଧା ହୁଏନି, ଥଣ୍ଡାରେ ଭଲ ରୁହେ ମାଛଟା। ତ ଚାଲନ୍ତୁ, ଆଉ ଡେରି କରିବାନି, ମାଛ ସବୁ ଛାଡ଼ିବା।
ତ ଚାଲନ୍ତୁ, ଆଜି ଆମ ମାନେ ପୋଖରୀରେ ମାଛ ପଡ଼ିଯାଇଛି। ତ ମାଛ କାଲି ରାତିରେ ଆସିକି ପଡ଼ିଯାଇଥିଲା। ତ ଏବେ ସକାଳୁ ଆସିକି ଘେରିରେ ମାନେ ଏରେସନ୍ ଦେବାକୁ ପଡ଼ିବ। ତ ଆସିଛୁ ସକାଳୁ ଉଠି ଉଠିକିରି। ତ କାଲି ରାତିରେ ବହୁତ ଡେରିରେ ବି ଶୋଇଥିଲୁ, ତ ମାଛ ଛାଡ଼ିକିରି ଡେରି ହେଇଥିଲା। ତ ନିଦ ଟିକେ ଭାଙ୍ଗିବା ପାଇଁ ଟିକେ ଟାଇମ୍ ନେଲା। ତ 7ଟା ସମୟରେ ଉଠିକିରି ଆସିଲୁ। ତ କାଲି ଆସିଥିଲା ରାତି 12ଟା 1 ସମୟରେ ମାଛ ଆଣିକିରି ଛାଡ଼ିଲୁ। ଏରେସନ୍ ଟିକେ ଦେବାକୁ ପଡ଼ିବ ମାଛକୁ। ତ ବହୁତ ଡେରି ହେଲା, ତ ସକାଳୁ ସକାଳୁ ଦେବାର କଥା। ତ କାଲି ଏରେସନ୍ ବି ଦିଆ ହେଇଥିଲା। ତ ମାଛ ଯେତେବେଳେ ଛାଡ଼ିଥିଲୁ ଏରେସନ୍ ଦିଆ ହେଇଥିଲା, ତାପରେ ବନ୍ଦ କରିଦେଇଥିଲୁ। ତ ଏବେ ସକାଳୁ ଜଷ୍ଟ ଟିକେ ଏରେସନ୍ ଦେବା କଥା। ତ ବହୁତ ଡେରି ହେଇଗଲାଣି ତ ଉଠୁ ଉଠୁ। ତ ଚାଲନ୍ତୁ ଯିବା, ଏରେସନ୍ ଦେବା। ଏରେସନ୍ ଦେଇକିରି ତ ପୁଣି ଦାନା ଅଳ୍ପ କି ପକାଇବା। ଏବେ ଫାଷ୍ଟ ଗୋଟାଏ ମିଲ୍ ପକାଇବା, ତାପରେ କଣ୍ଟିନ୍ୟୁ ଚାଲିବ। ଗୋଟାଏ ମିଲ୍ ପଡ଼ିବ, ତାପରେ ପଡ଼ିବ 4ଟା ମିଲ୍ ଲେଖା ପଡ଼ିବ। ଆଉ ଚାଲନ୍ତୁ, ଆଉ କଥା କହିବାନି, ତ ଏରେସନ୍ ଟିକେ ଦେବାକୁ ପଡ଼ିବ ମାଛକୁ। ତ ଏପଟେ ଏରେସନ୍ ଚାଲିଲାଣି। ତ ଏବେ ଚାଷ ବି ଆରମ୍ଭ ହେଇଛି। ତ ଚାଷ ବି ସେପଟରେ ବି ଚାଲିଛି, ଏପଟରେ ବି 2ଟା ଚାଷ ଏବେ କଣ୍ଟିନ୍ୟୁ ଚାଲିଲା। ତ ସେପଟେ ରୁଆ କାମ ବି ଚାଲିଛି। ତ ନଙ୍ଗଳ ଫଙ୍ଗଳ ବି ହେଇଗଲାଣି ସବୁ, ଆଉ ଅଳ୍ପ କିଛି ବାକି ରହିଛି। ତ ଏବେ ମିଲ୍ଟା ପକାଇ ସାରିକି ତାପରେ ଯିବାକୁ ପଡ଼ିବ ବିଲକୁ। ତ ବର୍ଷକର ଖରାକି ସିଏ, ତ ତାକୁ ଆଗ ଦେଖିବାକୁ ପଡ଼ିବ। ତାପରେ ଇଏ ବି ତ ରହିଲା, ଇଏ 3 ମାସ ରହିବ। ତ ସେପଟେ ସେ ବର୍ଷେ କି ଖରା କି ତାକୁ ନିହାତି ଜଗିବାକୁ ପଡ଼ିବ। ତ ଏକୁ ମିଲ୍ ପକାଇ ସାରିକି ତାପରେ ଯିବା, ସେପଟେ ନଙ୍ଗଳ ବି ହେବ। ଆଉ ଆପଣମାନେ ଦେଖିଥିବେ ତ କେମିତି ନଙ୍ଗଳ ହେଇକି ଚାଷ ବି ହେଉଛି। ତ ବିଲରେ ଏବେ ଟାଇମ୍ ବି ନାହିଁ, ଏବେ ରୁଆ ରୁଇ କାର୍ଯ୍ୟରେ ବ୍ୟସ୍ତ ସବୁ। ବାପା ଗଲେଣି, ତ ମୁଁ ବି ଯିବି ଆଜି। ଆଜି ଟିକେ ଡେରି କରିକି ଯିବା, ଖାଇ ପିଇକି ଯିବା। ଏବେ ତ ଡେରି ବି ହେଇଗଲାଣି। ତ ଚାଲନ୍ତୁ, ଏରେସନ୍ ବହୁତ ସମୟ ହେଇଗଲାଣି, ତ ବନ୍ଦ କରିବା, ତାପରେ ଯିବା। ଆଉ
ତ ଏଇପଟରେ ସାଇ ଯାଇଥିଲା ଅଙ୍ଗନବାଡ଼ି। ତ ଅଙ୍ଗନବାଡ଼ିରେ ନୂଆ ଡ୍ରେସ୍ ଦେଇଛି, ସେ ପିନ୍ଧିକିରି ଆସିକିରି ଦେଖାଉଛନ୍ତି, ଦେଖନ୍ତୁ କେମିତି। ତ ବର୍ଷା ବି ପକେଇଥିଲା, ବର୍ଷା ଛାଡ଼ିଗଲାଣି। ତ ମା ଯାଇଥିଲା ପଖାଳ ନେଇକିରି, ପଖାଳ ଦେଇକିରି ଆସିଲା ବାପାଙ୍କୁ। ସେପଟେ ସାଇ ଆଉ ସୁମନ ଆସିଲାଣି ଅଙ୍ଗନବାଡ଼ିରୁ, ସାଇକୁ ଧରିକିରି ଆସିଲା। ସାଇ ଆଣିଛନ୍ତି ନୂଆ ଜାମା ପ୍ୟାଣ୍ଟ, ପିନ୍ଧିକିରି ଆସୁଛନ୍ତି, ଦେଖନ୍ତୁ କେମିତି।
ପ୍ୟାଣ୍ଟ ବଡ଼ ହେଇଗଲା।
ସାଇ, ତମକୁ କିଏ ଦେଲା ଜାମା ପ୍ୟାଣ୍ଟ? ଅଙ୍ଗନବାଡ଼ିରେ କିଏ ଦେଲା? ସାଇଙ୍କୁ ଦେଇଛନ୍ତି, ଦେଖନ୍ତୁ ନୂଆ ଜାମା ପ୍ୟାଣ୍ଟ ଆସିକିରି ଦେଖାଉଛନ୍ତି କେମିତି।
ପ୍ୟାଣ୍ଟଟା ବଡ଼ ହେଇଯାଇଛି।
ପକେଟ ଅଛି ସେ ଦେଖେ। ହଁ, ଅଛି ତ। ହଁ, ଡ୍ରେସ୍ ବି ପକେଟ ଅଛି। ହଁ, କିଏ ଦେଲା? ସ୍କୁଲରେ ଦେଲା?
ଦିଟା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖି, ବ୍ୟାଗରେ ଅଛି, ଦେଖି। ହଁ, ବ୍ୟାଗରେ ଅଛି, ଦେଖ ଦେଖ। ହଁ, ବ୍ୟାଗରେ ଅଛି। ଭଲ।
ତ ସାଇକୁ ଦେଇଛନ୍ତି ଦୁଇଟା ଜାମା ପ୍ୟାଣ୍ଟ, ଗୋଟାଏ ପିନ୍ଧିକିରି ଆସିଛନ୍ତି ଆଉ ଗୋଟେ ବ୍ୟାଗ୍ ଭିତରେ ଭରିକିରି ଆଣିକିରି ଆସିଲାଣି।
ସେଇଟା ସେଇଟା।
ତା ବାହାର କରୁଛନ୍ତି, ଦେଖନ୍ତୁ। ଏଇ ତା ମା ବି ବହୁତ ଖୁସି ଅଛି। ଆଉ ଗୋଟେ ଜାମା ଦେଇଛନ୍ତି, କାହା ଝିଅକୁ ଗୋଟେ ଦିଆହେଇଛି।
ଆଉ ଗୋଟେ ଝିଅର।
ତାକୁ ବି ଦି ଖଳ ଦିଆହେଇଛି।
ନୂଆ ଡ୍ରେସ୍ ଦେଲା।
ତା ଘରେ ସୁମନ ଧରିକି ଆସିଲାଣି।
ପରଦିନ ସ୍କୁଲ ଯିବ। ମୁଁ ପିନ୍ଧି ଦିଅ, ଦିଅ। ହଁ, ମତେ ଦିଅ, ଦିଅ ଟିକେ।
ହଁ, ଚାଉ ସାଇ, ଚାଉ ସାଇ ହେଇଛି। ଅଙ୍ଗନବାଡ଼ି କେଇଟା ଦେଲା? ଦୁଇଟା। ଆଉ ଗୋଟେ ତୁମ ଘରେ। ହଁ, ଆଉ ରିଷିକି ଦଉନି?